ସୂର୍ଯ୍ୟାତ୍ମା ଜଗତସ୍ତସ୍ତୁକଶ୍ଚ। ଆମେ ଯଦି ସମସ୍ତେ ବଞ୍ଚି ରହିଛେ, କେବଳ ସୂର୍ଯ୍ୟ ଭଗବାନଙ୍କର ଅନୁକମ୍ପା। ବିଜ୍ଞାନ ପ୍ରମାଣ ଦିଅନ୍ତି, ସୂର୍ଯ୍ୟଙ୍କ କିରଣ ଦ୍ୱାରା ବୃକ୍ଷଲତାମାନେ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରନ୍ତି ଆଉ ଅମ୍ଳଜାନ ତ୍ୟାଗ କରନ୍ତି। ଜଣେ ବିନା ଜଳରେ ମଧ୍ୟ ଗୋଟାଏ ସପ୍ତାହ ବଞ୍ଚି ଯାଇପାରିବ, ବିନା ଖାଦ୍ୟରେ ମଧ୍ୟ 3 ମାସ ବଞ୍ଚି ଯାଇପାରିବ କେବଳ ଜଳ ଆହାର କରି। କିନ୍ତୁ ବିନା ପବନରେ 2 ମିନିଟ ବଞ୍ଚି ପାରିବ? ବିନା ପବନରେ 2 ମିନିଟ ମଧ୍ୟ ବଞ୍ଚି ପାରିବନି। ସିଏ କେବଳ ସୂର୍ଯ୍ୟ ଭଗବାନଙ୍କର ଅନୁକମ୍ପାରେ ମିଳିଥାଏ। ସୂର୍ଯ୍ୟ ଆତ୍ମା, ଆମ ସମସ୍ତଙ୍କର ଆତ୍ମା ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଅଛନ୍ତି, ଆମେ ଅଛୁ। ସୂର୍ଯ୍ୟ ଯଦି ନ ରହିବେ, ତାହେଲେ ଆମେ ମଧ୍ୟ ରହିପାରିବା ନାହିଁ। ସୂର୍ଯ୍ୟ ଆତ୍ମା ଜଗତସ୍ତସ୍ତୁକଶ୍ଚ। ଆମକୁ ଯଦି ବା ଭଗବାନ ଦୁଇଟି ଚକ୍ଷୁ, ସୁନ୍ଦର ଚକ୍ଷୁ ଦେଇଛନ୍ତି, ଆମେ ଦୂର ଦିଗ୍ବଳୟକୁ ଦେଖିପାରୁଛେ, ତାହା କେବଳ ସୂର୍ଯ୍ୟଙ୍କର ଅନୁକମ୍ପା। ଯଦି ଘନ ଅନ୍ଧାର ରାତି ଭିତରେ, ମେଘାଚ୍ଛନ୍ନ ରାତିରେ ଆମେ ପାଖରେ ଥିବା ଲୋକକୁ ଦେଖିପାରିନଥାଉ, ଯଦି ବା ଆମର ଆଖି ଥାଏ।
ଗଣପତये वक्रतुण्डाय पञ्चामृतेन स्नापयामि, शुद्धोदकेन तर्पयामि, वस्त्र उपवस्त्रं च समर्पयामि वस्त्रान्।
ବିଲେପनं ଚ ଦେବେଶ ଚନ୍ଦनं ପ୍ରତିଗୃହ୍ୟ। ସପ୍ତବିଘ୍ନୋଷତିଶ୍ଚ ମେ ନବବିଘ୍ନୋଷତିଶ୍ଚ ମେ ନବବିଘ୍ନୋଷତିଶ୍ଚ ମ ଏକତ୍ରିଘ୍ନୋଷଶ୍ଚ ମ ଏକତ୍ରିଘ୍ନୋଷଶ୍ଚ ମେ ତ୍ରୟସ୍ତ୍ରିଘ୍ନ वेदाहमेतं पुरुषं महान्तमादित्यवर्णं।
ଭାବରେ ଗଲେ ଆପଣମାନେ ପାର୍କ ଦେଖିବେ, ସୁନ୍ଦର ପାର୍କ ଅଛି ହନୁମାନଙ୍କ ପୃଷ୍ଠଭୂମିରେ। ଆସନ୍ତୁ ବୁଲିଯିବା ପାର୍କ। ଚକ୍ରଧରପୁରଠାରେ ଏ ସୁନ୍ଦର ପାର୍କ ମଧ୍ୟ ରାମ, ଲକ୍ଷ୍ମଣ, ସୀତା ଅତୀତର ଐତିହ୍ୟର ବାର୍ତ୍ତା ଦିଏ ଆମ ଚକ୍ରଧରପୁର ଗ୍ରାମ। କାହିଁକି ନା ସିଦ୍ଧ ମହାବୀରଙ୍କ ଜନ୍ମ ଉତ୍ସବ ପାଳନ ହେଉଛି, ତା ସହିତ ମହାଯଜ୍ଞର ଆୟୋଜନ ମଧ୍ୟ ରହିଛି। ଆମେ ଆସନ୍ତୁ ଗ୍ରାମବାସୀ ବା ବନ୍ଧୁମାନଙ୍କ ସହ ଏ ବିଷୟରେ କିଛି ଆଲୋଚନା ରଖିବା।
ଗାଁର ମୁରବୀ ଲୋକ ଆମେ ସବୁ ମିଶି ତାକୁ 17 ବର୍ଷ ହେଲା ପାଳନ କରି ଆସୁଛୁ।
ଯଜ୍ଞକୁ ମଧ୍ୟ ସୁନ୍ଦର ଭାବରେ ପାଳନ କରି ଆସୁଛନ୍ତି। ଆମର ଗ୍ରାମକୁ ପ୍ରବେଶ କରିବାର ମୁଖ୍ୟ ଦ୍ୱାରରେ ମହାବୀରଙ୍କର ପ୍ରତିମୂର୍ତ୍ତି ବିଶାଳ ରୂପରେ ତିଆରି କରିଛନ୍ତି।
ଗ୍ରାମର ସମସ୍ତ ଲୋକଙ୍କର ସହଯୋଗ ଏବଂ ବାହାର ବହୁତ ଭଦ୍ର ବ୍ୟକ୍ତି, ସେମାନଙ୍କର ବି ଭକ୍ତ, ସେମାନଙ୍କର ବି ସହଯୋଗ ବହୁତ ସେତେବେଳେ ଥିଲା, ଏବେ ବି ଅଛି। ସେମାନେ ବି ପ୍ରତିବର୍ଷ ଫଙ୍କସନ୍କୁ ଆସୁଛନ୍ତି, ତାଙ୍କର ଦାନ ଦକ୍ଷିଣା ସମସ୍ତଙ୍କର ସହଯୋଗରେ, ଖାଲି ଗ୍ରାମବାସୀ ନୁହଁ, ଏଠି ପାଖ ଆଖର ସମୂହକୁ ନେଇକି।
ସମୂହଙ୍କୁ ନେଇକି ପ୍ରଭୁଙ୍କର ସ୍ଥାପନା ପରେ କ'ଣ କେମିତି ଟିକେ ଅନୁଭବ କରୁଛନ୍ତି?
ପ୍ରାୟ ସେ ଜିନିଷ କିଛି ଠାକୁରଙ୍କ ଇଏ ହେଲା ପରେ ସେମିତି କିଛି ଆମ ଗାଁରେ ଇଏ ହେଉନି।
ସୁଖ ଶାନ୍ତିର ବାତାବରଣ ମଧ୍ୟରେ ଆମ ଗ୍ରାମବାସୀମାନେ ଚଳୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ॐ ଉଲ୍ଲଙ୍ଘ୍ୟ ସିନ୍ଧୁ ସଲିଳं ସଲିଳं ୟଶୋକବହ୍ନି ଜନକାତ୍ମଜାୟः ଆଦାୟ ତେନୈବ ଦଦାହ ଲଙ୍କାं ନମାମି तं ପ୍ରାଞ୍ଜଳିରାଞ୍ଜନେୟं ସିଦ୍ଧ ମହାବୀରାୟ ନମଃ। ଏହି ପବିତ୍ର ପୀଠରେ ମହାପୁଣ୍ୟ ଚକ୍ରଧରପୁର ଗ୍ରାମରେ ସମସ୍ତ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗରେ ଆଜକୁ 17 ବର୍ଷ ବ୍ୟାପୀ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ସଙ୍କଟମୋଚନ ସିଦ୍ଧ ମହାବୀରଙ୍କର ପୂଜା ପାଉଛନ୍ତି। ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ, ଉତ୍କଣ୍ଠା। ପବିତ୍ର ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତି ଭଳି ନୂଆବର୍ଷରେ ପ୍ରତିବର୍ଷ ପୂଜା ପାଉଛନ୍ତି। ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଏ ପୂଜା ଅନୁଷ୍ଠାନ ବହୁତ ଆନନ୍ଦ ଉଲ୍ଲାସରେ ସମ୍ପନ୍ନ।
ଓଡ଼ିଆ ନୂଆବର୍ଷ ପାଇଁ ପ୍ରଭୁଙ୍କର ନୂଆବର୍ଷ ଉପଲକ୍ଷେ ତାଙ୍କ ଜନ୍ମଦିବସ ପାଳନ କରାଯାଉଛି।
ପ୍ରଭୁଙ୍କର ଜନ୍ମ ଉତ୍ସବ ଯେହେତୁ ରହୁଛି, ଆମେ ଟିକେ ଜନ୍ମ ବିଷୟରେ ଜାଣିବା। ପ୍ରଭୁଙ୍କର, ହନୁମାନଙ୍କର ପିତା ମାତା ଏବଂ ତାଙ୍କର ଜନ୍ମ ଆମେ ସବୁ କଥା ଜାଣିଲେ, ପ୍ରଭୁଙ୍କର ଜନ୍ମ କଥା ଟିକେ ଜାଣିବାକୁ ଚାହୁଁଛୁ। ତାଙ୍କ ଜନ୍ମ ଜୟନ୍ତୀ, ପ୍ରଭୁଙ୍କର
ଜନ୍ମ ଜୟନ୍ତୀ କାହିଁକି ପାଳନ କରାଯାଏ? ଭାରତରେ ତ ଜନ୍ମ ଜୟନ୍ତୀ ପାଳନ କରାଯାଏ ଆମର ଚୈତ୍ର ଶୁକ୍ଳ ପୂର୍ଣ୍ଣିମା ଦିନ, ଏ ହନୁମାନଙ୍କ ଜନ୍ମ ଜୟନ୍ତୀ। ଆମ ଓଡ଼ିଶାରେ ପଣା ସଂକ୍ରାନ୍ତିକୁ, ମହାବିଷୁବ ସଂକ୍ରାନ୍ତିକୁ ହନୁମାନଙ୍କର ଜନ୍ମ ଜୟନ୍ତୀ ଭାବରେ ପାଳନ କରାଯାଏ। ଏମିତି ଏକ ଦିନ ଥିଲା ମହାବିଷୁବ ସଂକ୍ରାନ୍ତି, ଆଉ ଆମର ଚୈତ୍ର ପୂର୍ଣ୍ଣିମା ଏକା ଦିନରେ ପଡ଼ିଥିଲେ। ସେଦିନ ମଙ୍ଗଳବାର ବି ହେଇଥିଲା। ସେଇଦିନ ହନୁମାନଙ୍କର ପ୍ରାକଟ୍ୟ ହେଇଥିଲା। ସେଇଦିନ ଠାରୁ ଯଦି ବା ପଣା ସଂକ୍ରାନ୍ତି ଅଲଗା ଅଲଗା ଦିନେ ପଡ଼ିଯାଉଛି, ସେଇଦିନକୁ ହନୁମାନଙ୍କର ବିଶେଷ ଭାବରେ ଜନ୍ମ ଜୟନ୍ତୀ ପାଳନ କରାଯାଏ। ଆଉ ପଣା ସଂକ୍ରାନ୍ତି ଦିନ ଆମର ଓଡ଼ିଆର ନବବର୍ଷ ପାଳନ କରାଯାଇଥାଏ। ସେଇଦିନ ଆମର ପାଞ୍ଜି ପ୍ରଥମରେ ପ୍ରଚଳିତ କରାଯାଇଥାଏ।
ପ୍ରକଟ ହେବା କଥା ଆମେ ଜାଣୁଛେ, ଭଗବାନଙ୍କର ତ ଆବିର୍ଭାବ ହୋଇଥାଏ, କିନ୍ତୁ ହନୁମାନଙ୍କର ଜନ୍ମ ତତ୍ତ୍ୱ ଟିକେ ଜାଣିବା, ତାଙ୍କ ପିତା ମାତା, ତାଙ୍କର ଜନ୍ମ ତତ୍ତ୍ୱ।
ହନୁମାନଙ୍କର ଜନ୍ମ ତ ଅନେକ ପ୍ରକାର ରହିଛି, ଶାସ୍ତ୍ରରେ ମଧ୍ୟ ଅଛି। ତାଙ୍କୁ କେଶରୀ ନନ୍ଦନ ମଧ୍ୟ କୁହାଯାଏ, ପବନପୁତ୍ର ମଧ୍ୟ କୁହାଯାଏ, ରୁଦ୍ରଙ୍କର ଅଂଶ ମଧ୍ୟ କୁହାଯାଏ। ଯେତେବେଳେ ଭଗବାନ, ଯେତେବେଳେ ଶଙ୍କର ଭଗବାନ ଯେତେବେଳେ ହଳାହଳ ବିଷକୁ ପାନ କରିଥିଲେ, ତାଙ୍କର ଦେହ ଯେତେବେଳେ ବ୍ୟତିବ୍ୟସ୍ତ ହେଇଯାଉଥିଲା, ସେ ସମୟରେ ଭଗବାନ ଶଙ୍କର ଆକୁଳିତ ଥିଲେ। ଭଗବାନ ବିଷ୍ଣୁ ନିଜେ ମୋହିନୀ ରୂପରେ ଭଗବାନ ଶଙ୍କରଙ୍କ ପାଖକୁ ଯାଇଥିଲେ। ସେ ସମୟରେ ତାଙ୍କର ଭଗବାନ ବିଷ୍ଣୁ ଆଉ ରୁଦ୍ରଙ୍କର ତେଜ ଏ ଦୁଇଟା ଯେତେବେଳେ ବାହାରିଥିଲା, ସେ ଗୋଟିଏ ଶକ୍ତି ହେଉଛି ହନୁମାନଙ୍କର ଶକ୍ତି।
ହନୁମାନଙ୍କର ଆବିର୍ଭାବ ମଧ୍ୟ ହୋଇଥିଲା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପାଳନ କରୁଛୁ।
ଗ୍ରାମର 150 ପରିବାର, 150 ପରିବାରଙ୍କର ବହୁତ ଯୁବକ ଆମର ସରକାରୀ ଚାକିରିଆ, କମ୍ପାନୀରେ ବଡ଼ ବଡ଼ ଅଫିସର ଅଛନ୍ତି। ଝିଅ, ତାଙ୍କର ଜ୍ୱାଇଁ, ତାଙ୍କର ପିଲା, ଆମ ବଂଶର ତିନି ପିଢ଼ି ଧରି ଯେଉଁମାନେ ବନ୍ଧୁବାନ୍ଧବ, ସେମାନେ ଆସି ଏ ସମୟରେ ଆମ ପାଖରେ ଉପସ୍ଥିତ ହୁଅନ୍ତି ଗ୍ରାମରେ। ଯେହେତୁ ବଡ଼ ଧରଣର ଗୋଟେ ପାଳନ କରାଯାଉଛି, ସମସ୍ତଙ୍କର ତତ୍ତ୍ୱାବଧାନରେ ଦାନରେ ଏ ଅନୁଷ୍ଠାନ ଚାଲିଅଛି।
ଆମ ଗ୍ରାମର ଯେଉଁ ଝିଅମାନେ ଆମର ବିବାହ କରି ଯାଇଛନ୍ତି, ସେମାନଙ୍କୁ କ'ଣ ଆମେ ଆମନ୍ତ୍ରିତ କରୁଛେ ବା ନିମନ୍ତ୍ରଣ କାର୍ଡ଼ ଦେଉଛେ, ଆସୁଛେ?
ନାଇଁ, ନିମନ୍ତ୍ରଣ କାର୍ଡ଼ ଯାଉନି।
ଆସୁଛନ୍ତି?
ବାପାଙ୍କ ତରଫରୁ ବର୍ଷକେ ଥରେ ଝିଅମାନେ ଅନେକ ବଞ୍ଚିଥାନ୍ତି ଏ ଉତ୍ସବରେ ଭାଗ ନେବା ପାଇଁ। ଯେହେତୁ ତାଙ୍କର ବିଭିନ୍ନ ପ୍ରକାର ସଂସାର ଜଞ୍ଜାଳ ଛାଡ଼ି, ଶାଶୁ ଶ୍ୱଶୁରଙ୍କୁ ଧରି ଆସି ବାପାଙ୍କ ଘରେ ରହି 5 ଦିନ କାଳ ଏମାନଙ୍କର ଠାକୁରଙ୍କ କାମରେ ସବୁ ନିଯୁକ୍ତ ହୁଅନ୍ତି। ସେମାନେ ବିଭିନ୍ନ ପ୍ରକାର ଗ୍ରାମବାସୀ ସମସ୍ତେ ମିଶି ଯୋଗ ଦେଇ ସୁଚାରୁ ରୂପେ ପ୍ରଭୁଙ୍କ କାମ ସାରନ୍ତି।
ବହୁତ ବହୁତ ଧନ୍ୟବାଦ
ଆଜ୍ଞା।
ଓಂ ଭୂ ଅଙ୍ଗୁଷ୍ଠାଭ୍ୟାಂ ନଭୁବ ତର୍ଜନୀଭ୍ୟାಂ ସ୍ୱାହା। ଓಂ ସ୍ୱଃ ମଧ୍ୟମାଭ୍ୟାಂ ବଜ୍ରं ତତ୍ସବିତୃବରେଣ୍ୟମନାମିକାଭ୍ୟାମ୍। ଓಂ ଭର୍ଗୋ ଦେବସ୍ୟ ଧୀମहि କନିଷ୍ଠିକାଭ୍ୟାಂ ଧିୟୋ यो न ପ୍ରଚୋଦୟାत्। କରତଳକରପୃଷ୍ଠାଭ୍ୟାಂ ହୃଦୟାୟ ନମଃ। ଶିରସି ସ୍ୱାହା। ବିଘ୍ନ ବ୍ୟାନକୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନଃ ବିଘ୍ନ ତୁଙ୍ଗଗିରି ପ୍ରଭେଦନପବି ବିଘ୍ନାମ୍ବୁଧିର୍ବାଣବ ବିଘ୍ନ
स्वाहा। ଶିଖାୟ ବୌଷଟ କବଚାୟ ନେତ୍ରାଭ୍ୟାं ବୌଷଟ अस्त्राय पटः ध्यान।
ଗଣପତି ଭଗବାନଙ୍କୁ ପୁନଃ ସୂର୍ଯ୍ୟ ମଣ୍ଡପରେ ହାତ ଯୋଡ଼ି ପ୍ରାର୍ଥନା କରିବା। ଓମ୍ ଚୈତ୍ରಂ ଯସ୍ତ୍ରିପୁରಂ ହରେଣ ହରିଣା ବ୍ୟାଜାଞ୍ଜଳିಂ ବନ୍ଧତା ଚ ଅଞ୍ଚଳବାସିନାं ବିଶ୍ୱଜନାନାं ବିଶ୍ୱକଲ୍ୟାଣ ନିମିତ୍ତಂ କ୍ରିୟମାଣ ସାମ୍ବତ୍ସରିକ ତ୍ରିଦିବସୀୟ ପଞ୍ଚଦିବସୀୟ ସପ୍ତଦଶବାର୍ଷିକ ମୁଖକର୍ମଣः ଅଦ୍ୟ। ଶ୍ରୀ ଜଗନ୍ନାଥ ଜଗତଗୁରୁ। ଆସନ୍ତୁ, ସେଇ ଗୁରୁ ପରମ୍ପରା ଭାବରେ ଆମେ ଶ୍ରୀରାମଜୀ ଭଗବାନଙ୍କୁ ମଧ୍ୟ ଗୁରୁ ଭାବରେ ବନ୍ଦନ କରିପାରିବା। ହନୁମାନ ଚାଳିଶାରେ କୁହାଗଲେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ, ବରନୌ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରି। ଗୁରୁ ଆସନରେ ନିଜର ବାପା ମାଙ୍କୁ ମଧ୍ୟ ବସାଇ ଗୁରୁ ଭାବରେ ପୂଜନ କରିପାରିବା। ଆସନ୍ତୁ, ଗୁରୁଦେବଙ୍କୁ ସୂର୍ଯ୍ୟ ମଣ୍ଡପରେ ପ୍ରାର୍ଥନା କରିବା। ଗୁରୁ ଶ୍ରୀ ଚରଣାରବିନ୍ଦಂ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ଶ୍ରୀ ଗୁରୁଦେବାୟ ଧ୍ୟାନ ପୁଷ୍ପं ସମର୍ପୟାମି।
ଓಂ ବୃହସ୍ପତେ ଅଧିଦର୍ଜରः ଦିମଦ୍ବିଭାଦିଗତମଜ୍ଜନେଷୁ ଯଦିରୟାତ୍ସମସୃତମଜାତ ତଦସ୍ମାସୁଦବିଡ଼ं ଧୈଚିତ୍ରମ।
ଶ୍ରୀ ଗୁରୁଦେବାୟ ନମଃ। ପଞ୍ଚାମୃତେନ ସ୍ନାପୟାମି, ଶୁଦ୍ଧୋଦକେନ ତର୍ପୟାମି, वस्त्रोपवस्त्रं च समर्पया। सन्निरोधनं सकलीकरणे हृदयाय नमः शिरसि स्वाहा। शिखाय वौषट् कवचाय नेत्राभ्यां वौषटस्त्राय पट।
अवगुण्ठनधेन मुद्रामृतीकरण महामयं समर्पयामि।
पञ्चामृतेन स्नापयामि। ॐ बिभ्रात् बृहत्पिबतु सौम्यं मध्वारुदधनपतापविधूतं वातो जो अभिरक्षति त्मना प्रजाः उभुभपुरधा विराजति उदुद्यञ्जातवेदसन्देवं वहन्ति केतवः दृशे विश्वाय सूर्यं येन पावकचक्षसा वरं चन्दना अनु त्वं वरुण चक्षु मित्रस्य वरुणस्याग्ने आप्राभ्या वा पृथिवी अन्तरिक्षगो सूर्य आत्मा जगतस्तस्तु कश्च अतः शान्तिं प्रयच्छ मे।
श्री सूर्यनारायणाय नमः। वस्त्रोपवस्त्रं च समर्पयामि। वस्त्रान्ते आचमनीयं सदा।
स्वभावसुन्दराङ्गाय ननासत्याश्रयाय ते
जय अदिति नन्दन।
सप्तस्वरथराजित एकचक्रधारी एकचक्रधारी दुःखहारी सुखकारी दुःखहारी सुखकारी मानसमलहारी जय कश्यप नन्दन जय अदिति
नन्दन।
सुरमुनि भूसुरवन्दित विमल विभवशाली विमल विभवशाली अघदल दलन दिवाकर अघदल दलन दिवाकर दिव्य किरणमाली जय कश्यप नन्दन अदिति नन्दन जय कश्यप
नन्दन जय अदिति नन्दन।
नेत्र व्याधिहर सुरवर भूपीडाहारी भूपीडाहारी वृष्टि विमोचन सन्तत वृष्टि विमोचन सन्तत परहित व्रतधारी।
ହନୁମାନ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ଏବଂ ଆମ ଚକ୍ରଧରପୁର ଏ ସୁନ୍ଦର ଆୟୋଜନ ରହିଛି, ସେ ବିଷୟରେ ଆମେ ତ ହନୁମାନଙ୍କ ସହ ଆଲୋଚନା ରଖିଲେ ଜାଣିଲେ, କିନ୍ତୁ ପୂଜକଙ୍କ ସହ କଥା ହେବା। ମହାପ୍ରଭୁ ଯେ ହନୁମାନ, ଯେ ବୀରଙ୍କ ଭିତରେ ମହାବୀର, ତାଙ୍କ ବିଷୟରେ କିଛି ଜାଣିବା ଆସନ୍ତୁ। କିଛି ମହାବୀର।
ରାବଣ ତ, ରାମ ତ ହେଉଛନ୍ତି ମହାବୀର, କିନ୍ତୁ ରାମଙ୍କ କୃପାରୁ ରାବଣ ମାନେ ହନୁମାନ ହିଁ ମହାବୀର ହେଇଛନ୍ତି। କିନ୍ତୁ ରାମଙ୍କ କୃପାରୁ ନୁହେଁ, ରାମଙ୍କ ନାମରୁ ହିଁ ମହାବୀର ହେଇଛନ୍ତି। ସେଥିପାଇଁ ତାଙ୍କର ସିଦ୍ଧ ମହାବୀର ବୋଲି ନାମ ତାଙ୍କର ଦିଆଯାଇଛି। ଏବଂ ଚକ୍ରଧରପୁର ଗ୍ରାମରେ ଆଜକୁ ହେଇଗଲା ଆମର 16 ବର୍ଷ, 17 ବର୍ଷ ହେଇଗଲା।
17 ବର୍ଷ।
17 ବର୍ଷ ହେଇଗଲା। ଏଇ 17 ବର୍ଷରେ ପ୍ରଭୁ ବହୁ କାମନା ହିଁ ପୂର୍ଣ୍ଣ କରିଛନ୍ତି, ବହୁ କାମନା ଯେ କି ଅପୁତ୍ରିକି ବି ପୁତ୍ର ଦାନ କରିଛନ୍ତି। ଯେଉଁ ସମୟରେ ଯାଇକି ଗୋଟେ ଝିଅଟିର ବିବାହ ନିଶ୍ଚିତ 20-25 ବର୍ଷ ପରେ ହୁଏ ଏବଂ ଗୋଟେ ପୁଅଟିର ବିବାହ 30 ବର୍ଷ ହୁଏ, ଯେ କି ତା ଭିତରେ ବିବାହ ହେବା ଭିତରେ ବି 20 ବର୍ଷ ବିତି ଯାଇଛି, ତାର ସନ୍ତାନ ସନ୍ତତିର ପ୍ରାପ୍ତ କିଛି ନାହିଁ। କିନ୍ତୁ ଏ ସେ ଏଇ ସ୍ଥାନକୁ ଆସିକରି ମହାବୀର ପାଖରୁ ସେ କେମିତି ମାଗିଲା ଏବଂ ସେ କେମିତି ପାଇଲା ଏବଂ ତାର ତାପର ବର୍ଷ ଏଇ ଦିନକୁ ତା କୋଳରେ ଗୋଟିଏ କନ୍ୟା ଏବଂ ଗୋଟିଏ ପୁତ୍ର।
ଏଇ ଦିନରେ, ପଣା ସଂକ୍ରାନ୍ତିରେ।
ଏଇ ଦିନ ଏଇ ପଣା ସଂକ୍ରାନ୍ତି ସେ ଆସିଥିଲା। ବହୁତ ବି ବହୁତ କାନ୍ଦିଲା, ପୁରା ସଧାରସ କାନ୍ଦିଲା, କହିଲା ପ୍ରଭୁ କାହାକୁ ବି ଫେରି ନାହାନ୍ତି। ଆଉ ଇଏ ମଣ୍ଡପର ପ୍ରାଧାନ୍ୟ ଏମିତିଆ, ମହାବୀର ତ ମହାବୀର, କିନ୍ତୁ ଏ ମଣ୍ଡପ ହେଉଛି ମହାବୀର।
ଭକ୍ତ ବିଶ୍ୱାସରେ ହିଁ ଆସିଥାଏ ଆଜ୍ଞା। ସେଇଭଳି ଭକ୍ତି ଆଉ ବିଶ୍ୱାସ ଆଣିଲେ ନିଶ୍ଚିନ୍ତ ତାର କିଛି ଖଣ୍ଡନ ହୋଇଥାଏ ବା ମନୋବାଞ୍ଛା ପୂରଣ ହୋଇଥାଏ। ଯାହା ବନ୍ଧୁ ରଖିଲେ, ଲୋକ କଥାରେ ତ ବହୁତ କିଛି ଅଛି ଆଜ୍ଞା, କିନ୍ତୁ ମନର ବିଶ୍ୱାସ ହିଁ ବଡ଼ କଥା।
ବିଶ୍ୱାସ ହେଉଛି ବଡ଼।
ତେଣୁ ସେଇ ବିଶ୍ୱାସ ବିଶ୍ୱାସ ଆଉ ଭକ୍ତି ନେଇ ଆମେ ଏଇ ପୂଜା ପାଠ ସବୁ ରଖିଛୁ।
ବିଶ୍ୱାସ ସବୁ କିଛି ହେବ।
ବହୁତ ବହୁତ ଧନ୍ୟବାଦ।
वासुदेवाय
वासुदेवाय मेरो वासुदेवाय।
वासुदेवाय मेरो वासुदेवाय।
वासुदेवाय मेरो वासुदेवाय।
सागर।
जय कपीस तिहु लोक उजागर।
रामदूत अतुलित बल धामा।
अंजनी पुत्र पवन सुत नामा।
महावीर विक्रम बजरंगी।
कुमति निवार सुमति के संगी।
कंचन बरन विराज सुवेशा।
कानन कुंडल कुंचित केसा।
हाथ वज्र ध्वजा विराजे।
कांधे मूज जनेऊ साजे।
शंकर सुवन केसरी नंदन।
तेज प्रताप महाजगवंदन।
विद्यावान गुणी अति चातुर।
राम काज करिबे को आतुर।
प्रभु चरित्र सुनिवे को रसिया।
राम लखन सीता मन बसिया।
जोजन पर भानु।
लील्यो ताहि मधुर फल जानु।
प्रभु मुद्रिका मेलि मुख माही।
जलधि लांघि गए अचरज नाहि।
दुर्गम काज जगत के जेते।
सुगम अनुग्रह तुम हर तेते।
राम दुआरे तुम रखवारे।
होत न आज्ञा बिनु पैसारे।
सब सुख लहे तुम्हारी।
हाकत कापे।
भूत पिशाच निकट नहीं आवे।
महावीर जब नाम सुनावे।
नासे रोग हरे सब पीरा।
जपत निरंतर हनुमत वीरा।
संकट ते हनुमान छुड़ावे।
मन क्रम वचन ध्यान जो लावे।
सब पर राम तपस्वी राजा।
तिनके काज सकल तुम साजा।
और मनोरथ जो कोई लावे। सोई अमित जीवन फल चारों जुग परताप तुम्हारा।
पावे। है प्रसिद्ध जगत उजियारा।
साधु संत के तुम रखवारे।
असुर निकंदन राम दुलारे।
अष्ट सिद्धि नवनिधि के दाता।
असवर दीना जानकी माता।
राम रसायन तुम्हारे पासा।
सदा रहो रघुपति के दासा।
तुम्हारी संकट कटे मिटे सब पीरा।
राई। जो सुमिरै हनुमत बल वीरा।
जय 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 हनुमान गोसाई।
कृपा करहु गुरुदेव की नाई।
जो सत बार पाठ कर कोई।
छूटई बंदी महासुख होई।
जो या पढ़े हनुमान चालीसा।
होय सिद्धि साखी गौरीसा।
तुलसीदास सदा हरि चेरा।
कीजय नाथ हृदय महडेरा।
पवन तनय शंका सहित हृदय बसौ सुर भूप सिया राम। श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
मंगल भवन मंगल वाणी द्रवं सुर
बिहारी।
श्री राम जय राम जय जय राम।
श्री राम जय राम जय जय राम।
ଫୁଲହାର ଦେଇ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବେ। ତେଣୁ ପଣ୍ଡିତ ମହୋଦୟ ଆମର ଏଇ କ୍ଷୁଦ୍ର ଉପହାର।
ॐ भूर्भुवः स्वः तत्सवितुर्वरेण्यं ଭର୍ଗୋ ଦେବସ୍ୟ ଧୀମହି।
ଗୌରବ କାର୍ଯ୍ୟକ୍ରମକୁ ଯେଉଁ ଆୟୋଜକ ବନ୍ଧୁମାନେ ଆୟୋଜନ କରିଛନ୍ତି, ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି, ଯେଉଁମାନେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ଆୟୋଜନ କରିପାରିଛନ୍ତି। ସବୁଠାରୁ ବଡ଼ କଥା, ଏଇ ଯେଉଁ ଦ୍ରବ୍ୟଯଜ୍ଞ ଏବଂ ପୂଜା ଆଦି କାର୍ଯ୍ୟକ୍ରମରେ ନିୟୋଜିତ ଯେଉଁ ବ୍ରାହ୍ମଣ ବନ୍ଧୁମାନେ ଅଛନ୍ତି, ବିଦ୍ୱାନ ମାନେ ଅଛନ୍ତି, ପୁରୋହିତ, ଆଚାର୍ଯ୍ୟ, ଋତ୍ୱିକ, ବ୍ରହ୍ମା ଆଦି ବିଭିନ୍ନ ପଦବୀରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ଅଛି, ଆପଣ ଏପଟେ ଯାଆନ୍ତୁ। ସେ କହିଲେ, ଗଲେ କଣ କରିବ? ନା, ଆପଣଙ୍କୁ ହାଣିବ, କାଟିବ, ଆପଣ ହାଣିଦେବ, ଆପଣ ଟଙ୍କା ପଇସା ଲୁଟ କରିଦେବ। ମୋ ପାଖରେ ଟଙ୍କା ପଇସା କଣ ଅଛି? ମୁଁ ତ ସନ୍ନ୍ୟାସୀ, ମୋ ପାଖରେ ଟଙ୍କା ପଇସା କିଛି ଅଛି? ମୋ ପାଖରେ ସମ୍ପତ୍ତି ବୋଲେ ମୋର ଜୀବନ। ତ ଦିଟା କାମ କରିବେ, ମୁଁ ଚେଷ୍ଟା କରିବି ତାକୁ ବଦଳେଇବା ପାଇଁ, ହୁଏତ ହଜାର ହଜାର ଲୋକଙ୍କର ପ୍ରାଣ ରହିଯିବ। ଯଦି ମୁଁ ବଦଳେଇ ନ ପାରିଲି, ସେ ମୋତେ ମାରିଦେବ। ଦୁଇଟା କଥା କରିବା, ଶରୀରକୁ ପକେଇବେ କିମ୍ବା ଶରୀରକୁ ନଷ୍ଟ କରିଦେବେ, ନହେଲେ ଆଉ ଜଣଙ୍କର ଦୁଷ୍ଟ ଅଙ୍ଗୁଳି ମାଳ ମାଳା ପିନ୍ଧି ସମସ୍ତଙ୍କ ଆଙ୍ଗୁଳି ଗୋଟେ ଗୋଟେ କାଟିକି ପିନ୍ଧିଛି, ବୁଝିପାରୁଛନ୍ତି ତ? ବୁଦ୍ଧ କହିଲେ, ହେଇଥିବ। କହିଲା, ମୁଁ 99 ମାରିଥିଲି, ତମକୁ ମାରିବ ଯେ 100 ହବ। କହିଲା, ମାରିପାରା, କିଛି ଅସୁବିଧା ନାହିଁ। ମୁଁ ତ ତମ ପାଖକୁ ଆସିକି ପହଞ୍ଚି, ମୋ ପାଖରେ ଅସ୍ତ୍ର ନାହିଁ, ତମ ପାଖରେ ଅସ୍ତ୍ର ଅଛି, ତମର ବଳ ଅଛି, ମୋର ଶରୀର ବଳ ନାହିଁ। କିନ୍ତୁ ମୁଁ ପଚାରୁଛି, ତମେ ମାରୁଛ କଣ ପାଇଁ? ଅଙ୍ଗୁଳିମାଳ ଦସ୍ୟୁ ପ୍ରଥମ ଥର ଶୁଣିଲା ଯେ ମୋତେ ଜଣେ ଲୋକ ପଚାରୁଛି ମାରୁଛ କଣ ପାଇଁ। ସେ କେବେ ଶୁଣି ନଥିଲା, ଆଜି ପ୍ରଥମ ଶୁଣିଲା ମାରୁଛ କଣ ପାଇଁ। ସେ କହିଲା, ମୋ ପରିବାରକୁ କିଛି ଲୋକ, ଦୁଷ୍ଟ ଲୋକ ମାରିଲେ, ମୋ ସ୍ତ୍ରୀକୁ ଅତ୍ୟାଚାର କଲେ, ମୋ ଝିଅକୁ ଅତ୍ୟାଚାର କଲେ, ମୋ ପୁଅକୁ ହାଣିଦେଲେ। ମୁଁ ସଂକଳ୍ପ କରିଛି ମଣିଷମାନଙ୍କୁ ମାରିବା। ବୁଦ୍ଧ କହିଲେ, ବାପା, ମୁଁ ତ ତମ ପାଖରେ ବସିଛି, ମୋତେ ତୁମେ ଆନନ୍ଦରେ ମାରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ପଚାରୁଛି ତମକୁ, ତମକୁ ଗୋଟିଏ ପରିବାରରେ ତମ ଝିଅ, ତମ ସ୍ତ୍ରୀ, ତମ ପୁଅ, ତମ ଭାଇକୁ ହତ୍ୟା କଲେ ବୋଲି ତମେ ବର୍ତ୍ତମାନ 99 ଲୋକଙ୍କୁ ମାରି ସାରିଲଣି। ତମେ ଯୋଉ 99 ଲୋକଙ୍କୁ ମାରିଛ, ସେମାନେ ଯଦି ତମ ଭଳିଆ ଗୋଟେ ଗୋଟେ ଅଙ୍ଗୁଳିମାଳ ହୁଅନ୍ତି, ଏ ବିଶ୍ୱର ଅବସ୍ଥା କଣ ହବ? ଅଙ୍ଗୁଳିମାଳ ତା ଜୀବନରେ ଏକଥା ଶୁଣିନଥିଲା, ପ୍ରଥମ ଶୁଣିଲା। ଗୋଟେ କଣ ବିଶ୍ୱ ସଂସାର ପରିବର୍ତ୍ତନ ପ୍ରଥମ ଶୁଣିଲା। କହିଲା, ମୋର ସେଥିରେ କଣ ଅଛି? କହିଲା, ତମର ଯଦି ସେଥିରେ କିଛି ନାହିଁ, ତମେ ଯଦି କାହାକୁ ବଞ୍ଚେଇ ପାରିବ? ପାଖରେ ଥିବା ଗୋଟେ ପିମ୍ପୁଡ଼ିକୁ କହିଲେ, ମୁଁ ବର୍ତ୍ତମାନ ମାରିଦେବି, ତମେ ବଞ୍ଚେଇ ପାରିବ? ନା, ବଞ୍ଚେଇବା କାମ ମୋର ନୁହେଁ। ମୁଁ ଲୋକଙ୍କୁ ହତ୍ୟା କରିବି, ଲୋକଙ୍କର ଧନ ସମ୍ପତ୍ତି ନେବି ଏବଂ ସେମାନଙ୍କୁ ମାରିବା ଦ୍ୱାରା ମୋ ପ୍ରତିଶୋଧ ପୂର୍ଣ୍ଣ କରିବି। କହିଲା, ଜୀବନ ଯଦି ଦେଇପାରିବନି, ନେବାର ଆବଶ୍ୟକତା କଣ? ତାପରେ ଧୀରେ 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 ବୁଦ୍ଧ ତାଙ୍କର ବୁଦ୍ଧି ଦ୍ୱାରା ଅଙ୍ଗୁଳିମାଳକୁ ବୁଝେଇଲେ। ଅଙ୍ଗୁଳିମାଳ ଅସ୍ତ୍ର ତ୍ୟାଗ କଲା, ବୁଦ୍ଧଦେବଙ୍କର ଶରଣାଗତ ହେଲା ଏବଂ ତାଙ୍କ ଶ୍ରମଣ ମାନଙ୍କ ଭିତରେ ଅଙ୍ଗୁଳିମାଳ ବୋଲି ଜଣେ ଦସ୍ୟୁ ପରିବର୍ତ୍ତନ ହେଇ ତାଙ୍କ ଅଙ୍ଗୁଳିମାଳଙ୍କ ଦସ୍ୟୁ ତାଙ୍କ ବିହାରରେ ରହିଲେ, ଜଣେ ସେବା କିଏ କହିଲା ପରିବର୍ତ୍ତନ ହବନି ଆଜ୍ଞା? ପରିବର୍ତ୍ତନ ଇଚ୍ଛା ଥିଲେ ତା।
ଚକ୍ରଧରପୁର ଗ୍ରାମରେ ଆଜି ଯେଉଁ ହନୁମାନଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ମହାଯଜ୍ଞରେ କିଛି ପ୍ରବଚନର ବାର୍ତ୍ତା ମଧ୍ୟ ରହୁଛି।
ମିଛ କଥା ଈଶ୍ୱରଙ୍କ ନାଁରେ ଖାଲି ଆପଣ କହିଛନ୍ତି, ସଂସାର ଉପରେ ଭରସା। ଆସନ୍ତୁ, ଈଶ୍ୱର ଉପରେ ଭରସା କଲେ ଈଶ୍ୱର କେମିତି ରକ୍ଷା କରୁଛନ୍ତି ଜାଣିବେ। କିନ୍ତୁ ମଣିଷର ଈଶ୍ୱର ଉପରେ ଭରସା ନାହିଁ, ମଣିଷ ଭରସା ବର୍ତ୍ତମାନ ସଂସାର ଉପରେ ବେଶୀ ଭରସା। ସେଥିପାଇଁ ସେ ସଂସାରକୁ ମଜବୁତ କରୁଛି, ଈଶ୍ୱରଙ୍କ ପ୍ରତି ଭକ୍ତିକୁ ମଜବୁତ କରୁନି। 80 ବର୍ଷ ପର୍ଯ୍ୟନ୍ତ ଲୋକ ଘରେ କହୁଛି, ରହିବ କୋଉଦିନ? ପଚାରୁଛି ଆଜ୍ଞା, ଈଶ୍ୱର ଭକ୍ତି ପାଇଁ ଆପଣ ସମୟ ଅଛି? ଯଦି ଆପଣ 2 ଘଣ୍ଟା ସମୟ ନିଜ ଈଶ୍ୱରଙ୍କ ପାଇଁ ଦେଇପାରୁନାହାନ୍ତି, 24 ଘଣ୍ଟା ଗୋଟେ ଘରେ ରହୁଛନ୍ତି, ତାହେଲେ କାହା ପାଇଁ ରହିଛନ୍ତି ଆପଣ? ଈଶ୍ୱର ପାଇଁ ନା ସଂସାର ପାଇଁ? ଯୋଉ ପ୍ରଭୁ ବିନା ପଇସାରେ ମତେ ପାଣି ଦେଇଛି, ପବନ ଦେଇଛି, ବଞ୍ଚିବାର ରାହ ଦେଇଛି, ବଞ୍ଚିବାର ସବୁ ସାଧନ ଦେଇଛି, ମୁଁ ତା ପାଇଁ ଅଧଘଣ୍ଟେ ବସିବା ପାଇଁ ମତେ ସମୟ ନାହିଁ। ସବୁ ସମୟ ଗୁଡାକ ମୋର ଖାଲି ଅର୍ଥ ଉପାର୍ଜନ ଆବଶ୍ୟକ। ଆରେ, ଅର୍ଥକୁ ବଞ୍ଚିବା ପାଇଁ ତ ଜୀବନଟା ଦରକାର। ଜୀବନଟା କୋଉଠି ବଞ୍ଚିବ? ଥରେ ଈଶ୍ୱର ଉପରେ ଭରସା କରନ୍ତୁ, ଦେଖନ୍ତୁ ଜୀବନ କେମିତି ହେଉଛି। ଆପଣ ଜାଣିଥିବେ ମହାତ୍ମା ବୁଦ୍ଧ।
ଏଠି ରୋଷଶାଳା ବା ପ୍ରସାଦର ସୁନ୍ଦର ବ୍ୟବସ୍ଥା ମଧ୍ୟ ରହୁଛି।
ମହାତ୍ମା ବୁଦ୍ଧ ପାଇବା ପାଇଁ ଜୀବନ ଲଗେଇ ଦଉଛନ୍ତି।
ଏପଟେ ପ୍ରସାଦ
ତାଠାରୁ ହଜାର ଗୁଣ ତାଙ୍କ ପାଖରେ ଥିଲା।
କରୁଥିବେ।
ଆପଣ କିଛି ପଇସା ପାଇବା ପାଇଁ ଜୀବନ ଲଗାଉଛନ୍ତି। ରାଜା ଜଣେ ସନ୍ନ୍ୟାସୀ କହିଥିଲେ ଯେ ମହାତ୍ମା ବୁଦ୍ଧ ସନ୍ନ୍ୟାସୀ ହେଇଯିବେ, ଏଇ ଭୟରେ ବାପା ଛୁଆଟି ବେଳୁ ତା ପଛରେ ଲାଗିଛନ୍ତି, ଯେତେ ଭୋଗ ବିଳାସ ଦେବେ ମୋ ପୁଅ କେବେ ଆଉ ବାବାଜୀ।
ସେଥିପାଇଁ ସବୁଦିନେ ଯେତେ ଭୋଗ ବିଳାସ, ଖାଇବା ପିଇବା, ସବୁ ପ୍ରକାର ବ୍ୟବସ୍ଥା କରିବା। କିନ୍ତୁ ସବୁ ବ୍ୟବସ୍ଥା କରିବା ସତ୍ତ୍ୱେ ଚାରିଟା ଜିନିଷ ଦେଖିକି।